राज सुदर्शन महाराज की, बोलो अन्नपूर्णा महालक्ष्मी की।
ସବୁଥର ଭଳିଆ ଆମେ ଶୁଣିଛୁ ଯେ ଏ ସୋନପୁର ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବହୁତ ଭଲ ଭାବେ ହୁଏ। ସେଥିପାଇଁ ଆମେ ଏଠିକି ଦେଖିବାକୁ ଆଜି ଆସିଥିଲୁ। କିନ୍ତୁ କୋଭିଡ଼-19 ଲାଗି ସରକାରଙ୍କର ଯେଉଁ ନୀତି ନିୟମ ଆଇନ କଟକଣା ଲାଗି ରହିଛି, ସେଥିପାଇଁ ଭକ୍ତଙ୍କର ସମାଗମ ଆଜି ଏଠାରେ ନାହିଁ। ଠାକୁରଙ୍କର ପହଣ୍ଡି ଦେଖିଲୁ, ଭଲ ଲାଗିଲା, କିନ୍ତୁ ଭକ୍ତଙ୍କର ଯେହେତୁ ସମାଗମ ନାହିଁ, ଗହଳି ନାହିଁ, ଏତେ ଭଲ ଲାଗିଲା ନାହିଁ। ତଳେ ଦେଖିଲୁ ଯେ ରଥ ଅଧା ନିର୍ମାଣ ହେଇକରି ପଡ଼ିଛି, ମହାପ୍ରଭୁ ରଥକୁ ଯାଇପାରିବେ ନାହିଁ। ସେଥିପାଇଁ ମନ ବହୁତ ଦୁଃଖ ଲାଗିଲା, ଭଲ ବି ଲାଗିଲାନି। ପହଣ୍ଡି ଦେଖିକିରି ଆମେ ଫେରି ଯାଉଛୁ।
ବଳରାମ ହେ, ବଳରାମ ହେ, ପୂର୍ଣ୍ଣ କର ଭକ୍ତ ମନସ୍କାମ ହେ। ଜନ୍ମି ଦୁଇ ଭାଇ ମାତା ଭଗବତୀ କୋଳେ।
ଜଗତର ନାଥ ଜଗନ୍ନାଥ, ଏଇଟା ବି ଗୋଟେ ତାଙ୍କ ଲୀଳା ବୋଲିକିରି ଭାବୁଛୁ। ଯେନ୍ କରୋନା ମହାମାରୀ ଆସିଛେ, ଏଇଟା ବି ବୋଧେ ତାଙ୍କର ଗୋଟେ ଲୀଳା। ତ ଇ କରୋନା ମହାମାରୀ ଦାବାରେ ଆମେ ଏ ବର୍ଷ ରଥଯାତ୍ରାଟାକେ ରଥାରୂଢ଼ କରି ନାଇଁ ପାରବାର ଜଗନ୍ନାଥଙ୍କୁ। ଇ ଅଞ୍ଚଳ ଭିତରେ, ଆମର ମନ୍ଦିର କ୍ୟାମ୍ପସ୍ ଭିତରେ ନ ଜଗନ୍ନାଥଙ୍କୁ ପ୍ରପର୍ ରୀତିନୀତିରେ ଯେମିତି ନୀତିକାନ୍ତି ହେସି, ସବୁ ନୀତିକାନ୍ତି ସେମିତି ହଉଛେ। ଆନିକିରି ଜଗନ୍ନାଥଙ୍କୁ ପହଣ୍ଡି କରିକିରି ଗୋଟେ ଅସ୍ଥାୟୀ ମଣ୍ଡପ ବନେଇଛୁ, ଆଉ ସେ ଅସ୍ଥାୟୀ ମଣ୍ଡପ ଭିତରେ ଆମେ ଜଗନ୍ନାଥଙ୍କୁ ବିଜେ କରାମୁ। ଏଇଟା ମାନେ କହିଲା ବେଲକେ ଦୁଃଖ ଲାଗୁଛେ ଯେ ଲକ୍ଷ ଲକ୍ଷ ଲୋକମାନଙ୍କର ଭିତରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ପହଣ୍ଡି କରିକିରି ଉପରୁ ତଳକେ ନେଉଥିଲୁ, ସେ ଆନନ୍ଦ ଆର୍ ବର୍ତ୍ତମାନର ଆନନ୍ଦ, ଏଇଟା ଖାଲି କାମ ଚଲିଲା ଭଳିଆ ଗୋଟେ ହଉଛେ ସିନେ, ବାକି ମନର ଭିତରେ ଶାନ୍ତି ନାଇଁନ। ସେ ଯାହା ବି ହଉ, ଆମକୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକେ ବି ମାନବାର ପଡ଼ବା, ଆଉ ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକେ ବି ମାନବାର ପଡ଼ବା। ଯେହେତୁ କରୋନା ମହାମାରୀ ସାରା ବିଶ୍ୱ ଏଥିରେ ଏଦେ ତଡ଼ପୁଛେ, ସେ ଭିତରେ ଆମେ ବି ଅଛୁ। ତ ଆମେ ବି ନାଇଁ ଚାହିଁବା କି ଆମର ରଥଯାତ୍ରା ଦେଖି ଆସିକିରି ଏଠାନୁ କିଏ କରୋନା ଭାଇରସ୍ ନେଇକିରି ଯାଉ, ସେଟା ଆମେ ବି ନାଇଁ ଚାହିଁବାର। ଆଉ ଜଗନ୍ନାଥ ତାଙ୍କୁ ତାଙ୍କ ଲୀଳାଟା ଯେମିତି ହେବାର କଥା ରୀତି ନିୟମ କରିକିରି ଆମେ ସୀମିତ ଭାବରେ କରୁଛୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ପାବନ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠାରେ କି ମହାପ୍ରଭୁ ଦୀର୍ଘ 144 ବର୍ଷ ତାଙ୍କର ପାତାଳୀ ଲୀଳା ସମାପନ କରିଯାଇଛନ୍ତି, ସେହି କ୍ଷେତ୍ରରେ ପୂର୍ବବର୍ଷମାନଙ୍କ ପରି ଘୋଷଯାତ୍ରା ସମାହିତ ହୋଇପାରୁନି। ଆଜି ଠାକୁରେ ଛଳିଆ ପାହାଡ଼ରୁ ଅବତରଣ କରି ରଥାରୂଢ଼ ହୋଇପାରୁନାହାନ୍ତି। ଭକ୍ତ ଦର୍ଶନାର୍ଥୀ ବାମନ ରୂପୀ ଭଗବାନଙ୍କୁ ରଥ ଉପରେ ଦର୍ଶନ କରିପାରୁନାହାନ୍ତି। କେବଳ ନୀତିକାନ୍ତିରେ ସୀମିତ ରହିଛି, କାରଣ ଚଳିତ ବର୍ଷ କୋଭିଡ଼-19ର ଯେଉଁ କଟକଣା ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ପାଳନ କରୁଛି ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ। ଏବଂ ଠାକୁରଙ୍କୁ ଏହି ମନ୍ଦିର ପରିସର ଭିତରେ ହିଁ ତାଙ୍କର ଯାହା ନୀତି ଅଛି, ସୂର୍ଯ୍ୟ ପୂଜା, ଦ୍ୱାରଫିଟା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ବେଶ, ଟାଇହା ଲାଗି କରି ଠାକୁରମାନଙ୍କୁ 22 ପାହାଚରୁ ଅବତରଣ କରି ଏହି ପରିସର ଭିତରେ ହିଁ ତାଙ୍କର ନବଦିନାତ୍ମକ ଯାତ୍ରା ସମାପନ କରିବାର ବ୍ୟବସ୍ଥା କରିଛନ୍ତି ଟ୍ରଷ୍ଟ ତରଫରୁ। ଆଜି ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ନିରାଶ ହେଇକି ଆଖିରୁ ଲୁହ ଝରଉଛନ୍ତି ଠାକୁରଙ୍କୁ ରଥ ଉପରେ ଦର୍ଶନ କରି ନ ପାରିକି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।